ନମସ୍କାର। ଆଜି ଯେଉଁ ନୂଆ ଫାର୍ମଟି ଛୁଆ ପଡ଼ିଥିଲା, ମୁଁ ଆର ସପ୍ତାହରେ ସମସ୍ତ ଭାଇମାନଙ୍କୁ ଦେଖାଇଥିଲି। ଆଜି ସେଇ ଫାର୍ମକୁ ମୁଁ ଆସିଛି। ଆଜି 7 ଦିନ ପରେ ସେ ଛୁଆଙ୍କୁ ଦେଖିବା କ'ଣ ପରିସ୍ଥିତି, ଛୁଆ କେଉଁ ଭଳିଆ ହେଇଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଫାର୍ମର ଭିତରକୁ ଯିବା। ଆସନ୍ତୁ ଯିବା ବର୍ତ୍ତମାନ ଫାର୍ମ ଭିତରକୁ। ଦେଖନ୍ତୁ, ପୁରା ନୂଆରେ ବାବା, ସବୁ କାଚ ଭଳିଆ ଟଙ୍ଗା ହେଇଛି, କାମ ପୁରା ଫିନିସିଂ। ୱା, ଅତି ସୁନ୍ଦର। 6000 ଫାର୍ମ। ଆ ଭିତରେ ନିଜେ ଭାତ ତଳେ ଢାଳି ଖାଇବ, ଶୋଇକିରି ରହି ଶୋଇବା ପାଇଁ ବି ଇଚ୍ଛା ହେଉଛି। କୁକୁଡ଼ା କ'ଣ ଆ ଦେହରେ ରହିବେ? କିନ୍ତୁ ଭାଇ, ଗୋଟେ ଦୁଃଖର କଥା, ଆଜି 7 ଦିନର ଛୁଆ ସେ ଭାଇ ଧାନ ଚଷୁ ପାଇଲେ ନାହିଁ, କଞ୍ଚା କର୍ତ୍ତ ଗୁଣ୍ଡରେ ପକାଇଦେଲେ। ଯେହେତୁ ଗୁଣ୍ଡଟା ଟିକେ ଭଲ ଶୁଖିନଥିଲା, ଛୁଆଙ୍କୁ ଫଙ୍ଗସ୍ ହେଇଯାଇଛି। ପର୍ ଡେ 20ରୁ 25ଟା ମରୁଛନ୍ତି। ମୋର୍ଟାଲିଟି 7 ଦିନରେ 100 150 ପାଖାପାଖି ହେଇଗଲାଣି। ଫାର୍ମର ଭାଇ ମନ ଦୁଃଖରେ ଫାର୍ମରେ ବୁଲୁଛନ୍ତି, କୁଆଡ଼େ ଆଉ ଯାଉନାହାନ୍ତି। ସେ ଭାଇକି ପଚାରିଲି, ଭାଇ, କ'ଣ ଦେଉଛ ଫଙ୍ଗସର ଟ୍ରିଟମେଣ୍ଟ? ଭାଇ କହିଲେ, ଆମେ ଦେଉଛୁ କପର ସଲଫେଟ୍, ତା ସହିତ ଆଉ ଯାହା କମ୍ପାନୀର ମେଡ଼ିସିନ ଦିଆ ଚାଲିଛି। ଛୁଆ ଭଲ ଅଛନ୍ତି। ପ୍ରଥମ ବ୍ୟାଚ୍ ଛୁଆ ବହୁତ ବଢ଼ିଆ ଅଛନ୍ତି, କିନ୍ତୁ ଫଙ୍ଗସଟା ହେଇଯାଇଛି ଯେହେତୁ ଛୁଆଙ୍କର ଟିକେ ୱେଟ୍ ହାମ୍ପର ହେବ ଭବିଷ୍ୟତରେ ଜଣାପଡ଼ୁଛି। ବର୍ତ୍ତମାନ ବହୁତ ଭଲ ଅଛି। ଦେଖିବା ଏ ରୋଗ କେତେ ଦିନ ରୁହେ। ଆଜି 3 ଦିନ ହେଲା ଆଫେକ୍ଟେଡ଼ ହେଇଛନ୍ତି ଛୁଆ। 3 ଦିନରେ 100 150 ଭଳିଆ ମରିଆ ହେଇଗଲାଣି। ସେ ତ ଔଷଧ କାଲିଠାରୁ ଚାଲୁ କରିଛନ୍ତି। ଯଦି ଆଉ କୌଣସି ଭାଇ ଜାଣିଥିବେ ଫଙ୍ଗସ ରୋଗର ଆଉ କ'ଣ ଟ୍ରିଟମେଣ୍ଟ ଅଛି, ତାହେଲେ ଏ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ, ସେଇ ଔଷଧଟି ଟ୍ରିଟମେଣ୍ଟ ଦିଆହେବ। ତ ଆମେ ସବୁ ଭାଇଙ୍କୁ ଜଣାଇବା ପାଇଁ ପୋଷ୍ଟ କରୁଛୁ। ଭିଡ଼ିଓ ଟିକେ ସବୁ ଭାଇ ଦେଖନ୍ତୁ ଲାଷ୍ଟ ଯାକେ। ଛୁଆଙ୍କ ଦେଖନ୍ତୁ ଅବସ୍ଥା କେଉଁ ଟାଇପ୍ର, ଏଇ ଟାଇପ୍ର ମରିକି ପଡ଼ୁଛନ୍ତି। ଏ ଦେଖନ୍ତୁ। ତ ଏ ଫାର୍ମର ଭାଇକି ଆମେ ଯାହା ଜାଣିଛୁ କହିଛୁ, ଆଉ ଭାଇ ବି ସେଇ ଔଷଧ ଦେଉଛନ୍ତି। ଯଦି ଆଉ କୌଣସି ଫାର୍ମର ଭାଇ ଜାଣିଛନ୍ତି, ତାହେଲେ ଟିକେ ଜଣେଇଲେ ଆମେ ବହୁତ ଖୁସି ହେବୁ। ଭାଇ, ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓ ଏ ଛୁଆ ଭଲ ହେଲା ପରେ ପୁଣି ଆଉ 2 ଦିନ ପରେ ଆପଣଙ୍କୁ ଜଣେଇବି ଛୁଆ କେମିତି କ'ଣ ଚେକ୍ ହେଲେ। ଫାର୍ମର ଭାଇଟି ନୂଆ ଫାର୍ମ କରିଛନ୍ତି ବହୁ ଖୁସିରେ, ଯେହେତୁ କେମିତି ଲାଭବାନ ହୁଅନ୍ତୁ। ଭାଇମାନେ ଯଦି କେହି ଜାଣିଥିବେ ଏ ଔଷଧ କ'ଣ ଦିଆଯିବ, ଟିକେ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ, ଆମେ ସେଇ ଔଷଧ ଦେବୁ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର।